ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଗୁରୁବାର ଏହି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ କହିଥିଲେ ଯେ ଜିଲ୍ଲାର 7 ଗୋଟି ବ୍ଲକର 149 ଗ୍ରାମ୍ୟ ପଞ୍ଚାୟତରେ 1534ଟି ରାଜସ୍ୱ ଗ୍ରାମ ମହିଳାମାନେ ଆବେଦନ କରିପାରିବେ। ଜିଲ୍ଲାରେ 2443 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌର ପରିଷଦ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଆଦି ସ୍ଥାନରେ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ବୋଲି କହିଥିଲେ। ସେହିପରି ଜିଲ୍ଲାରେ 24ଟି ଆଧାର କେନ୍ଦ୍ର ରହିଅଛି। ଏଣୁ କୌଣସି ମହିଳା ବ୍ୟସ୍ତ ବିବ୍ରତ ନ ହୋଇ ପଞ୍ଜୀକରଣ କରିବାକୁ କହିଥିଲେ। ଏଣୁ ଏହି ଯୁଗାନ୍ତକାରୀ ଯୋଜନାରେ ଯୋଗ୍ୟ ମହିଳା ହିତାଧିକାରୀ ସଚେତନ ହେବା ସହିତ କିପରି ଏହି ଯୋଜନାରେ ସାମିଲ ହୋଇ ସେମାନେ ଉପକୃତ ହେବେ, ସେ ନେଇ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଅଧିକ ସୂଚନା ଜାଣିବା ପାଇଁ ସ୍ଥାନୀୟ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଯୋଗାଯୋଗ କରି ଅଧିକ ସମ୍ପୂର୍ଣ୍ଣ ସହାୟତା ପାଇପାରିବେ ଏବଂ ଦେୟମୁକ୍ତ ସହାୟତା ନମ୍ବରରେ ଯୋଗାଯୋଗ କରି ଅଧିକ ସହାୟତା ମଧ୍ୟ ପାଇପାରିବେ ବୋଲି ସୂଚନା ଦିଆଯାଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା ରାଜ୍ୟ ସରକାର ଲାଗୁ କରିଛନ୍ତି। ସେଥିରେ 1/7/2024 ତାରିଖକୁ 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଏଲିଜିବୁଲ୍ ହେବେ ସେଥିରେ ବେନିଫିଟ୍ ପାଇବା ପାଇଁ। ତା ଭିତରେ କିଛି ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି। ସେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅନୁସାରେ ଯେଉଁମାନେ କଟିବେ ସେ କଟିବେ, ବାକି ଅନ୍ୟ ସମସ୍ତେ ଏଲିଜିବୁଲ୍ ହେବେ। ତେଣୁ ସେ ଭିତରେ ଆମେ ଦେଖୁଛେ, ଯେଉଁମାନଙ୍କର ସବୁ ରେସନ କାର୍ଡ଼ ଅଛି, ସେ ଏନ୍ଏଫ୍ଏସ୍ରେ ହେଉ, ଏସ୍ଏଫ୍ଏସ୍ରେ ହେଉ, ଏଥିରେ ଯେଉଁମାନଙ୍କର କାର୍ଡ଼ ଅଛି, ସେମାନେ ସମସ୍ତେ ଏଥିରେ ଏଲିଜିବୁଲ୍ ହେବେ। ତେଣୁ ସେଥିପାଇଁ ଆମର ଜିଲ୍ଲାରେ ପାଖାପାଖି 1,44,393 ଲୋକଙ୍କ ପାଖରେ କାର୍ଡ଼ ଅଛି, ପରିବାର ପାଖରେ କାର୍ଡ଼ ଅଛି। ଏବଂ ସେ ଅନୁସାରେ ଆମେ ତା'ର 25% ଅଧିକା କରିକି 1,80,000 ଫର୍ମ ଆମେ ଫିଲ୍ଅପ୍ ଫର୍ମ ଆମେ ଛପେଇକି ସବୁ 7ଟା ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟି ଏବଂ ଗୋଟିଏ ଏନ୍ଏସି, ଏ ସବୁ ଜାଗାକୁ ଆମେ ପଠାଇ ସାରିଛୁ। ସେଥିରେ ସବୁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଏହି ଫର୍ମ ଗୁଡ଼ିକ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚାଇ ଦିଆଯିବ। ଏବଂ ଆବଶ୍ୟକ ସ୍ଥଳେ ସେଥିରେ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଏବଂ ଯେଉଁ ବ୍ଲକ ଲେବୁଲରେ ଆଉ କିଛି ଲୋକ ଅଛନ୍ତି, ସିଆର୍ପି ଅଛନ୍ତି, ସେମାନେ ସବୁ ସାହାଯ୍ୟ କରିବେ ତାଙ୍କୁ ଫିଲ୍ଅପ୍ କରିବା ପାଇଁ। ଏବଂ ଏ ଫର୍ମ ପାଇଁ କୌଣସି ପଇସା ଦେବାକୁ ଦରକାର ହୁଏ ନାହିଁ। ଏବଂ ଫର୍ମ ଫିଲ୍ଅପ୍ କରିକି ଯେତେବେଳେ କମନ୍ ସର୍ଭିସ୍ ସେଣ୍ଟରରେ କିମ୍ବା ମୋ ସେବା କେନ୍ଦ୍ରରେ ଯେତେବେଳେ ସେ ଫର୍ମ ଗୁଡ଼ିକ ଯାଇକି ଅପଲୋଡ଼ କରାହେବ, ସେତେବେଳେ ମଧ୍ୟ କୌଣସି ପଇସା ଦେବାର ନାହିଁ। ତେଣୁ ଏ ପୁରା ପ୍ରୋସେସ୍ରେ କୌଣସି ବ୍ୟକ୍ତି, କୌଣସି ସ୍ତ୍ରୀ ଲୋକ ଯେତେବେଳେ ଯିବେ, ମାଆମାନେ ଯେତେବେଳେ ଯିବେ, ସେମାନଙ୍କୁ କୌଣସି ପଇସା ଦେବାର କାହାକୁ ନାହିଁ। ଏ ହେଉଛି ପ୍ରଧାନ କଥା। ଦ୍ୱିତୀୟ କଥା ହେଉଛି, ଏଇଟା କେବଳ ତାଙ୍କର ଯେଉଁ ଅଛି ଭୋଟର, ଭୁଲ କହିଲି, ମାନେ ଆମର ଆଧାର କାର୍ଡ଼, କେବଳ ଆଧାର କାର୍ଡ଼, ସେ କେବଳ ଗୋଟିଏ କାର୍ଡ଼ ହିଁ ଏଥିରେ ଆବଶ୍ୟକ ଅଛି। ସେଇ କାର୍ଡ଼ଟିକୁ ନେଇ ଏ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ସେ ଯାଇକରି ଆମର କମନ୍ ସର୍ଭିସ୍ ସେଣ୍ଟରରେ ହେଉ କି ମୋ ସେବା କେନ୍ଦ୍ରରେ ହେଉ, ଏ ଫର୍ମ ଗୁଡ଼ିକ ଫିଲ୍ଅପ୍ ଅବସ୍ଥାରେ ତାଙ୍କୁ ନେଇକି ଆଧାର କାର୍ଡ଼ ସହିତ ଯିବାକୁ ହେବ। ଏବଂ ଆଧାର କାର୍ଡ଼ରେ ଏଠି ଗୋଟେ ଜିନିଷ ଧ୍ୟାନ ରଖିବାର ଅଛି, ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ଭୋଟର ଆମ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଇଣ୍ଟିଗ୍ରେଟ୍ ହେଇଛି, ସେଇ ମୋବାଇଲ ନମ୍ବରଟି ଦେଇକି ଯିବାକୁ ପଡ଼ିବ। ଏବଂ ସେଥିରେ ଯଦି କୌଣସି ବ୍ୟକ୍ତିଙ୍କର ଏ ଭିତରେ ମୋବାଇଲ ନମ୍ବର ବଦଳି ଯାଇଥାଏ କିମ୍ବା ସେ ନମ୍ବରଟା ପୂର୍ବରୁ ଯେଉଁ ଥିଲା ସେ କଟିଯାଇଥିବ, ତାହେଲେ ସେ ପୁଣି ଥରେ ତାଙ୍କୁ ଆଧାର ସହିତ ଆମର ମୋବାଇଲ ନମ୍ବରଟିକୁ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ। ତେଣୁ ସେତିକି ସେମାନେ ଆମର ଯେଉଁ ଆଧାର ସେଣ୍ଟର ଅଛି ଆମ ଜିଲ୍ଲାରେ ପାଖାପାଖି 24ଟି ଆଧାର ସେଣ୍ଟର ବର୍ତ୍ତମାନ ଅପରେଟ୍ କରୁଛି। ତେଣୁ ବାକି ଆହୁରି କିଛି ଅଧିକା ସେଣ୍ଟର ମଧ୍ୟ ଆମେ ବର୍ତ୍ତମାନ ବଢ଼େଇବୁ। ତେବେ ସେଇ ସେଣ୍ଟର ଗୁଡ଼ିକରେ ସେମାନେ ଯାଇକରି ଏ କାର୍ଯ୍ୟକ୍ରମଟି କରିପାରିବେ। ତେବେ ଯେଉଁମାନେ ଏବେ ବର୍ତ୍ତମାନ ସୁଦ୍ଧା ଫର୍ମ ଆସି ଫିଲ୍ଅପ୍ ହେଇ ଆମର 220 ଜଣଙ୍କର ଆମର ଅପଲୋଡ଼ ହେଇସାରିଲାଣି କମନ୍ ସର୍ଭିସ୍ ସେଣ୍ଟରରେ। ତେଣୁ ଏଥିରେ କିଛି ନିର୍ଦ୍ଦିଷ୍ଟ ତାରିଖ ନାହିଁ ଯେ ଏତିକି ତାରିଖ ସୁଦ୍ଧା ଏଟାକୁ ପୂରଣ କରିବା ଦରକାର। ତେଣୁ କାହାକୁ ଏଥିରେ ବହୁତ ବ୍ୟସ୍ତ ହେବା ଦରକାର ନାହିଁ। ଆମେ କମନ୍ ସର୍ଭିସ୍ ସେଣ୍ଟର ଗୁଡ଼ିକ କେଉଁ କେଉଁ ଗାଁ ଟ୍ୟାଗିଂ ହେବ, ସେ ଟ୍ୟାଗିଂ ମଧ୍ୟ କରିଦିଆହେଇଛି ଏବଂ ଅଙ୍ଗନବାଡ଼ି ସେଣ୍ଟରରେ ଏସବୁ ଜିନିଷ ସେମାନେ ଇନଫର୍ମେସନ୍ ପାଇପାରିବେ, କେଉଁଠିକି କେଉଁ ଗାଁକୁ କେଉଁଠିକି ଟ୍ୟାଗିଂ କରାହେଇଛି। ଏବଂ ସେଠି ସେମାନଙ୍କର ବସିବା ଏବଂ ପାଣି ପିଇବାର ବନ୍ଦୋବସ୍ତ ମଧ୍ୟ କରାହେଇଛି ଯେ ସେଠି ଯେଉଁଠି ସବୁ ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍ ଯାହା ଅଛି, ବିଏନ୍ଆର୍ଜିଏସ୍କେ ବିଲ୍ଡିଂ ହେଉ, କୋଠ ଘର ହେଉ, ଏଠି ଯାଇକି ସେମାନେ ବସିବେ ଏବଂ କମନ୍ ସର୍ଭିସ୍ ସେଣ୍ଟରକୁ ବ୍ୟାଚ୍ ବ୍ୟାଚ୍ ହେଇକି ସେଟାକୁ ଯାଇକରି କରିବେ। ସେଥିରେ ଆମର ଯେଉଁ CRP ମାନେ ଅଛନ୍ତି, ସେମାନେ ସେ କାର୍ଯ୍ୟକ୍ରମକୁ ସହଯୋଗ କରିବେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।